ଏବେ ବି ସରକାର କଲେ ବଡ଼ ଘୋଷଣା। ରାଜ୍ୟ ସରକାର ଅଛନ୍ତି ମାନେ ଯାହାକି ସାରା ଓଡ଼ିଶାରେ ଏବେ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଚାଷୀ ଭାଇମାନେ କିମ୍ବା ଗରିବ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ରାଜ୍ୟ ସରକାର ସମସ୍ତ ରାସନ କାର୍ଡ଼ ଅଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯାହାକି ଏବେ ସାରା ଓଡ଼ିଶାରେ ଲକଡାଉନ୍ ରହିଥିବା ବେଳେ ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି ଡାଲି, ଚାଉଳ, ଚାଉଳ ବଦଳି ଗହମ କିମ୍ବା କିରୋସିନି ଆପଣଙ୍କୁ ମିଳିବାକୁ ଯାଉଛି। ସମସ୍ତ ଖବର ଉପରେ ନଜର ପକାଇବା। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି କିମ୍ବା ଗରିବ ଚାଷୀ ଭାଇମାନେ ଅଟନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ଟିଏ ଅଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯାହାକି ଏବେ ଆପଣଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳିବାକୁ ଯାଉଛି ପ୍ରତି ପଞ୍ଚାୟତରେ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିମି, ଆଗରୁ ଆପଣଙ୍କୁ 3 ମାସର ମିଳିଥିଲା, ଯାହାକି ଚାଉଳ, ଡାଲି, ଗହମ ଆପଣଙ୍କୁ ମିଳିଥିଲା, ତା ସହିତ ₹1000 ଲେଖା ବଣ୍ଟନ କରାଯାଇଥିଲା। ଯଦି ଆପଣଙ୍କୁ ଟଙ୍କା ବଣ୍ଟନ କରାହେଇଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କର ଲିଷ୍ଟ ନିଶ୍ଚିତ ଭାବରେ ସେୟାର କରିବେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଅଧିକାରୀ ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ଜାଣିପାରିବେ କେଉଁ ଜିଲ୍ଲାରେ କେତେ ପରିମାଣରେ ଲୋକମାନେ ପାଇଛନ୍ତି। ଯାହାଫଳରେ କି ଏବେ ସରକାର ବଡ଼ ଘୋଷଣା କରିଛନ୍ତି, ଏବେ ସାରା ଓଡ଼ିଶାରେ ଲକଡାଉନ୍ ଥିବାବେଳେ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କୁ ରାସନ କାର୍ଡ଼ରେ ₹1000 ଡାଲି, ଚାଉଳ, ଗହମ, କିରୋସିନ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ ଯଦି ଥିବ, ତାହେଲେ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ଏବେ 5 ମାସ ପର୍ଯ୍ୟନ୍ତ ମିଳିବ। ତା ସହିତ ଯେଉଁମାନେ ରାସନ କାର୍ଡ଼ ଅଛି, ଆପଣଙ୍କର ନାମ ଚଢ଼େଇ ନାହାନ୍ତି, ତାହେଲେ ଆପଣମାନେ ଏବେ ନାମ ଚଢ଼େଇ ପାରିବେ। ଯାହାକି ସରକାର କିଛି ତରଫରେ ଘୋଷଣା କରାଯାଇଥିଲା ଯେ ଯଦି ଆପଣଙ୍କ ନାମ କଟିଯାଇଛି, ତାହେଲେ ଆପଣଙ୍କ ନିଜ ବ୍ଲକରେ ଯାଇ ଆପଣମାନେ ଏବେ ଚଢ଼େଇ ପାରିବେ। ଯାହାକି କିଛି ଦିନ ତଳେ ଅପଡ଼େଟ୍ଟି ଆସିଥିଲା, ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି, ଆପଣଙ୍କ ରାସନ କାର୍ଡ଼ରେ ନାମ ଯଦି କଟିଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ତା ସହିତ ଆପଣଙ୍କ ନାମ ବି ଯୋଡ଼ି ପାରିବେ। ଯାହାକି ସରକାରଙ୍କ ଏବେ ବଡ଼ ଘୋଷଣା କରିଛନ୍ତି। ଏମିତିକି ଲକଡାଉନ୍ ଥିବାବେଳେ ସାରା ଓଡ଼ିଶାରେ ରାସନ କାର୍ଡ଼ ଉପରେ ଭରସା କରିଛନ୍ତି ଯେଉଁମାନେ ଗରିବ ଭାଇମାନେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଭିଡ଼ିଓଟି ଭାଇରାଲ ହେବା ମାତ୍ରେ ସମସ୍ତ କିଷାନ ଭାଇମାନେ ବି ସାହାଯ୍ୟ ପାଇପାରିବେ।